ଆଜି ମୋର ମାର୍କେଟରେ କାହା ସହିତ ଭେଟ ହେଇଥିଲା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପରୀକୁ ମୁଁ ରେଡ଼ି କରି ସ୍କୁଲ ପଠାଇ ଦେଇଥିଲି। ପଠାଇ ସାରିଲା ପରେ ମୁଁ ମୋର ଯାହା ଛୋଟ ମୋଟ କାମ ଥିଲା ସବୁ ସାରି ସୁରାକି ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ପାର୍ଲର। ତ ଆଜିର ୱେଦରଟା ପୁରା ଠିକ୍ଠାକ୍ ଅଛି, ମାନେ ଗରମ ନାହିଁ କି ମାନେ ଥଣ୍ଡା ନାହିଁ, ବର୍ଷା ନାହିଁ, କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ତ ଫାଇନାଲି ମୁଁ ଯାଇକି ପହଞ୍ଚିଗଲି ପାର୍ଲରରେ। ତ ସେଠି ପହଞ୍ଚି ସାରିଲା ପରେ ସବୁଦିନ ପରି ଆଜି ବି ଆମର ମଜା ମସ୍ତି କାମ ସବୁ ଚାଲିଥିଲା। ତ ସବୁ ତ ରେକର୍ଡ଼ କରିବା ପସିବୁଲ୍ ହେଇପାରୁନି, ଯାହା ଯେତିକି ଯେତେବେଳେ ହେଇପାରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ଗୋଟେ କ୍ୟୁଟ୍ କ୍ଲାଏଣ୍ଟ ଆସିଥିଲେ ତାଙ୍କର ଆଇବ୍ରୋ ବନେଇବା ପାଇଁ। ମାନେ ତାଙ୍କର ମାନେ ଏତେ ସୁନ୍ଦର ସେ ଥିଲେ, ମାନେ ବିଲିଭ୍ କରିପାରିବେନି। ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଥିଲା। ତ ତାପରେ ମୋର ବି ଘରକୁ ଯିବାର ଟାଇମ୍ ହେଇଗଲା। ତାପରେ ମୁଁ ବାହାରିଗଲି ଘରକୁ। ତ ଯାଉ ଯାଉ ବାଟରେ ମୋର ଦେଖା ହେଇଥିଲା ଏମାନଙ୍କ ସହିତ। ତ ସାଙ୍ଗମାନେ, ସତ କହିବେ, ଯେତେବେଳେ କୌଣସି ମାର୍କେଟରେ ହେଉ କି ରାସ୍ତାଘାଟରେ ହେଉ, ଯଦି ଆମ ରିଲେଟିଭ୍ ମାନଙ୍କ ସହିତ ଆମର ଅଚାନକ ଦେଖା ହେଇଯାଏ ତ କେତେ ଭଲ ଲାଗେ। ତ ସେମିତି ମୋର ଆଜି ଗୋଟେ ଭଉଣୀ ସହିତ ମୋର ଦେଖା ହେଇଥିଲା। ଭଉଣୀ, ଭିଣେଇ ଆଉ ତାଙ୍କ ଝିଅ ନୂତନ, ତାଙ୍କ ସହିତ ମୋର ଦେଖା ହେଇଥିଲା। ସେ ତ ଫାଷ୍ଟ ଦେଖିଦେଇକି ମୋତେ ତା ମା ନାଁରେ ଗୋଟେ ଲମ୍ବା ଲିଷ୍ଟ କମ୍ପ୍ଲେନ୍ କହିଥିଲା। ତ ଏଠି ନନା ଯେହେତୁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ତ ସେ କହୁଛନ୍ତି, ମୋତେ ଆଣନା, ଖାଲି ମୋର ପେଟ ପାଖରୁ ଉପରକୁ ଆଣ, ପେଟ ପାଖରୁ ତଳକୁ ଭିଡ଼ିଓରେ ଆଣନା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ମୁଁ କହିଲି, ଓହୋ, ଠିକ୍ ଅଛି। ତ ଏଠି ନୂତନ ତା ମାଆକୁ କହୁଛି, ତୁ ହାଏ କର, ଭିଡ଼ିଓରେ ହାଏ କରନ୍ତି ଫାଷ୍ଟ, ତୁ ହାଏ କର। ଯାହା ବି ହଉ, ତାଙ୍କ ସହିତ ମିଶିକି କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଥିଲା। ତ ତାପରେ ମୁଁ ପଳେଇ ଆସିଥିଲି ଘରକୁ। ତ ହଁ ସାଙ୍ଗମାନେ, ବାସୁଦେବପୁରରେ ରାକ୍ଷୀ ଷ୍ଟଲ୍ ସବୁ ଓପନ୍ ହେଇଗଲାଣି। ଯଦି ଆପଣମାନେ ଭଲ ଭଲ ରାକ୍ଷୀ ନେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ। ଆଉ ଲେଟ୍ ହେଲେ ତ ଜାଣିଛନ୍ତି ରାକ୍ଷୀର ଅବସ୍ଥା କ'ଣ ମିଳିବ, କେଉଁ ଭଳିଆ ରାକ୍ଷୀ ମିଳିବ। ତ ସେତେବେଳେ ଆଉ ମୋ ଦୋଷ ଆପଣମାନେ ଦେବେନି। ତାପରେ ମୁଁ ଆସିକି ନେଇ ଆସିଥିଲି କିଛି ପରିବା ଘରକୁ। ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ମୋ ପେଜ୍କୁ ଫଲୋ କରିଦେବେ।